ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆସିକି ଏମାନଙ୍କୁ ପୁରା ପାଣି ଫାଣି ଦେଇଦେଇଛି, ପାଣି ଦେଇଦେଇଛି। ସେଥିରେ ଆଜି କିଛିଟା ଭିଟାମିନ୍ ମିଶେଇଛି, ଯେଉଁଟାକି ଆମର ଇମ୍ୟୁନିଟି ପାୱାର ତାଙ୍କର ଷ୍ଟ୍ରଙ୍ଗ କରିବ, ଯେଉଁଟାର ନାଁ ହେଉଛି ଭିମେରାଲ। ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି ପାଣିରେ ମିଶେଇକି ଆପଣମାନେ ସେମାନଙ୍କୁ ପିଇବାକୁ ଦେଇପାରିବେ। ଯେହେତୁ ଏମାନଙ୍କର ଟିକେ ଯେଉଁ ବସନ୍ତ ରୋଗ କହୁଥିଲେ, ସେଇଟା ଯେହେତୁ ମାଡ଼ି ଆସିଛି, ଯେଉଁଟାକି ଆମର ସିଜିନ୍ ଚେଞ୍ଜ ହେଇଗଲାଣି, ବର୍ତ୍ତମାନ ଶୀତରୁ ଖରା ଦିନ ଷ୍ଟାର୍ଟ ହେଇଗଲାଣି ପ୍ରାୟ, ସେଇଥିପାଇଁ ସେମାନଙ୍କୁ ଲିକ୍ୱିଡ଼ ପାଣିରେ ମିଶେଇକି ଏଇଟା ଦେଇଛି। ଆଉ ମୁଁ ଆଗରୁ ତ ଦେଉଥିଲି ଏଇଟା। ଦେଖନ୍ତୁ, ଏଇଟା ଆପଣମାନଙ୍କୁ କହିଥିଲି ପ୍ଲକ୍ସ ଯେଉଁ ମେଡ଼ିସିନଟା, ଯେଉଁଟାକି ବସନ୍ତ ରୋଗ ପାଇଁ, ଫଲଫକ୍ସର ରୋଗର ମେଡ଼ିସିନ ଏଇଟା। ଏଇଟା ହେଉଛି ତା ମେଡ଼ିସିନ। ଆଉ ଗୋଟେ ବି କାଲି ମୋର ନ୍ୟୁ ଡକ୍ସ, ଯେଉଁଟା ଆଗରୁ କହିଥିଲି ବି ଆଗ ପୂର୍ବ ଇଏରେ, ଏଇଟା ହେଉଛି ନ୍ୟୁ ଡକ୍ସ। ଏଇଟା ବି ସରିଯାଇଥିଲା, ତ ଏଇଟା ବି ମୁଁ କାଲି ନେଇ ଆସିଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ପୋଟାସିୟମ୍ ପରମାଙ୍ଗନେଟ୍। ଏଇଟା ପୋଟାସିୟମ୍ ପରମାଙ୍ଗନେଟ୍, ଯେଉଁଟା ଆମେ ବି ୟାକୁ ପିଙ୍କ କଲର୍ ଏଇଟା ହେବ। ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ, ସବୁ ମେଡ଼ିକାଲ ଷ୍ଟୋରରେ ଏଇଟା ମିଳିଯିବ। ତ ଏଇଟା 27 ଟଙ୍କା ଲେଖାହେଇଛି, ମୋତେ 25 ଟଙ୍କା ନେଇଥିଲା। ତ ଏଇଟା ବି ଆପଣମାନେ ପାଣିରେ ମିଶାଇକି ଦେଇପାରିବେ। ଏଇଟା କଣ୍ଟିନ୍ୟୁ ମାନେ ବର୍ତ୍ତମାନ ଦେବେ। ଆଜି ବର୍ତ୍ତମାନ ଭିମେରାଲ ଦେଲି ସକାଳୁ ସମସ୍ତଙ୍କୁ। ତାପରେ କାଲି ସକାଳେ ଦେଇଦେବି ମୁଁ ନ୍ୟୁଡକ୍ସ ପାଉଡ଼ର, ତାପରେ ଦେଇଦେବି ପୋଟାସିୟମ୍। ନହେଲେ କାଲି ପୋଟାସିୟମ୍, ପରଦିନ ନ୍ୟୁଡକ୍ସ ଦେଇଦେବି। ଭିମେରାଲ ଏଇଟା ଦେଖାଉଛି, ତାଙ୍କର ପ୍ରାଇସ୍ଟା ଦେଖାଉଛି ମୁଁ ଆପଣଙ୍କୁ। ଏଠି ଲେଖା ହେଇଛି 200 ଟଙ୍କା ଲେଖା ହେଇଛି, କିନ୍ତୁ ସେ ମୋଠୁ 180 ଟଙ୍କା ନେଇଥିଲେ। ଏଇଟା 180 ଲେଖା ହେଇଛି, 160 ନା 70 ଏମିତି ନେଇଥିଲେ ନ୍ୟୁଡକ୍ସଟା। ଆଉ ଏଇଟା ତ ମୁଁ କହିଲି, ଯେଉଁଟାକି 27 ଟଙ୍କା ଲେଖା ହେଇଛି ପରମାନେଣ୍ଟ, ପୋଟାସିୟମ୍ ପରମାନେଣ୍ଟ। ଏଇଟା ମୋର ଶହେ କେତେ ଟଙ୍କା ନେଇଥିଲେ? ହଁ, ଏଇଟା 130 ଟଙ୍କା ନେଇଥିଲେ ପ୍ଲକ୍ସ ମେଡ଼ିସିନଟା। ତ ଏମାନଙ୍କୁ ବର୍ତ୍ତମାନ ଦେଖନ୍ତୁ, ଏଇଟା ଦେଇଦେଇଛି, ସେମାନେ ଦେଖିବେ। ଆଉ ସିଏ ଦେଖନ୍ତୁ, ମୋ ପାଖରେ ଆସିକି ଖାଇବ। ଦେଖନ୍ତୁ, ଆସିକି ମୋ ପାଖରେ ଖାଇଲା ସିଏ। ସେ ଆରଟା ବି ଡାକିଦେବେ ମାନେ ସାଙ୍ଗେ ସାଙ୍ଗେ ଆସିବ ହାରି। ଆସିଲାଣି ସିଏ। ଦେଖନ୍ତୁ, ଆସିଗଲା ସିଏ। ଦୁଇ ଜଣ ଯାକ ମିଶିକି ବର୍ତ୍ତମାନ ଖାଇଲେ। ତ ବର୍ତ୍ତମାନ ମୁଁ ୟାଙ୍କୁ ନେଇଯିବି, ତ ପରେ ଟିକେ ଭିଡ଼ିଓ ସୁଟ୍ କରିବାର ଅଛି ୟାଙ୍କମାନଙ୍କ ସହିତ, ସେଇଥିପାଇଁ ଖାଦ୍ୟ ଦେବେନି। ଖାଦ୍ୟ ଦେଲେ ସବୁ ଖାଇଦେବେ, ମୋ ପାଖକୁ ଆଉ ଆସିବେନି। ତ କିଛିଟା ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଜରି ପଡ଼ିଛି, ଏମାନଙ୍କୁ ଗୋଟେଇକି ପରିଷ୍କାର ରଖିବି। କାଲି ବି ଏଇ ଏରିଆଟା ଦେଖିବ ଓଦା ଜଣାପଡ଼ୁଛି ଆପଣଙ୍କୁ, ଜଣାପଡ଼େ ବର୍ଷା ହେଇନି। ଏଇଟା ଆକ୍ଚୁଆଲି ମୁଁ ପାଣି ପକେଇଛି କାଲି ରାତିରେ, ଟୁଲ୍ ପମ୍ପ ସାହାଯ୍ୟରେ ପାଣି ପକେଇଛି। ଓଦା ରହିଲେ ସେ ରାମ୍ପିକି ଖାଇବା ପାଇଁ ତାକୁ ମାନଙ୍କୁ ସୁବିଧା ହେବ। ଦେଖେଇ ଦେଉଛି, ଚାଲନ୍ତୁ। ଛୋଟ ଛୁଆରା ମୁଁ କାଲି ବାହାର କରି ରଖିଛି। ଏଇଟା ଦେଖନ୍ତୁ, ସେ ଏଇଟା ହେଉଛି ଫାଷ୍ଟ ମୋର ଫାଷ୍ଟ ବ୍ୟାଚ୍ ଛୁଆ, ଯେଉଁଟାକି ମରିକି ଜମା ମୋର ଆଉ ଛଅଟା ବଞ୍ଚିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଥିରୁ ଜମା ଛଅଟା ହିଁ ବଞ୍ଚିଛନ୍ତି। ଦେଖନ୍ତୁ, ଏକ, ଦୁଇ, ତିନି, ଚାରି, ଏଇଠି ଦୁଇଟା ଅଛନ୍ତି, ଏଇଠି ଗୋଟେ, ତିନି, ତିନି, ଛଅଟା ଏ ଭିତରେ ଅଛନ୍ତି। ଆଉ ଏଇଠି ମୁଁ ବଡ଼ ଦୁଇଟା ରଖିଛି, ଯେଉଁ ଦୁଇଟାକୁ ବସନ୍ତ ରୋଗ ମୁଁ କହୁଛି ହେଇଛି, ସେଇଥିପାଇଁ ତାଙ୍କୁ ପୁରା ଦେଖନ୍ତୁ କଭର୍ କରିକି ରଖିଛି। ଏ ଭିତରେ ଦାନା ବି ଦିଆହେଇଛି, ପାଣି ବି ଦେଇଦେଇଛି। ଦେଖେଇ ଦେଉଛି ତାଙ୍କ ମୁହଁ ଦେହ। ଦେଖନ୍ତୁ, ଏଇ ମୁହଁଟା ଦେଖନ୍ତୁ, ମୁହଁଟାରେ ଜଣା ପଡ଼ିଯିବ ମୁହଁରେ ଛୋଟ ଛୋଟ ଘା ଟାଇପ୍ର ହେଇଛି। ତ ଏମିତି କିଛି କରାହେଇଛି ବର୍ତ୍ତମାନ ସେମାନଙ୍କ ପାଇଁ, ଦେଖିପାରୁଥିବେ। ଏଇଟା ହେଉଛି ଛୋଟ ଛୁଆ ସେକେଣ୍ଡ ବ୍ୟାଚ୍, ଯେଉଁଟା ୟାର ମୁଁ କହୁଥିଲି ନଅଟା ଯାକ ଅଣ୍ଡା ଫୁଟେଇଥିଲା, କିନ୍ତୁ ଯାହା ହଉ ନଅଟା ଯାକ ବଞ୍ଚି ପାରିଲେ ନାହିଁ। କାଲି ରାତିରେ ଗୋଟେ ଡେଥ୍ ହେଇଯାଇଛି, ସକାଳୁ ଆସିଲା ମୁଁ ଏବେ ଦେଖିଲି। ଆଉ ଦୁଇଟା ଏମିତି ମରିଗଲେ ଛୋଟ ଛୋଟ, କ'ଣ ଘୁମେଇ ଘୁମେଇକି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ବାଜିଗର କିଙ୍ଗ ଖାନ୍। ଏ ଦୁଇଟା ଯେଉଁ ଦୁଇଟା କି ମୋର ହାଇ ରେଟ୍ରେ ଅଛନ୍ତି, ଏମାନଙ୍କୁ ଡେଲି ମୋର ୟାକୁ ବର୍ତ୍ତମାନ ପୁଣି ୟାକୁ 3 ଦିନ ଯାକେ ମୁଁ ଏଇନା ବର୍ତ୍ତମାନ ସେ ଯେଉଁ କରିଥିଲି ଆମର ନିମପତ୍ର ଆଉ ହଳଦୀ ଗୁଣ୍ଡ, ନଡ଼ିଆ ତେଲ ମିଶାଇକି ସେମାନଙ୍କୁ ପୁଣି ଥରେ ସେମାନଙ୍କୁ ଲଗେଇଦେବି। ଆଉ ଏମାନଙ୍କୁ ତ ଧରି ହେଉନି, ମୋ ପାଖକୁ ବି ଆସୁନାହାନ୍ତି ଏଇମାନେ। ଗଞ୍ଜାକୁ ତ ଧରିବାକୁ ମୋତେ ଡର ଲାଗୁଛି। ଏଇଟା ଗୋଟେ, ଏଟାକୁ ବି ଡର ଲାଗୁଛି। ଏଇଟା ତା ମା ଛୁଆକୁ ଧରିକି ବୁଲୁଛି, ସେଇଟା ଆଉ ତକ ସବୁ ଆଉ କିଛିଟା ଅଣ୍ଡାରେ ବସିଛନ୍ତି ମୋର। ମୁଁ ବର୍ତ୍ତମାନ ଯାଉଛି ଆଣିବି ସେ ନିମପତ୍ର, ଆଉ ଆଣି ଦେଲେ ତାଙ୍କ ମୁହଁରେ ପୁଣି ଆଉ ଥରେ ଟିକେ ମାରିଦେବି। ତ ଏମିତି ମୋର କିଛି ସକାଳର ଦୃଶ୍ୟ ଅଛି। ଏଇ ଚାରିଟା ମେଡ଼ିସିନ ମୁଁ ପୁରା କ୍ଲିୟର ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି, ନାଁଟା ବି ପଢ଼ି ଦିଅନ୍ତୁ। 20 ଗ୍ରାମର ଏଇଟା 125 ଟଙ୍କା ମୋତେ ନେଇଥିଲା, ପୋଟାସିୟମ୍ ପରମାନେଟ୍। ଏଇଟା ହେଉଛି ଭିମେରାଲ, ଯେଉଁଟା ସପ୍ଲିମେଣ୍ଟ ଦେଖନ୍ତୁ ଲେଖା ହେଇଛି ଭିଟାମିନ୍ ସପ୍ଲିମେଣ୍ଟ ପାଇଁ ଫର୍ କ୍ୟାଟଲ୍ ପୋଲଟ୍ରି ଫିଡ଼ିଂ। ଏଇଟା ହେଉଛି ପ୍ଲକ୍ସ, ଯେଉଁଟା ଫଲଫକ୍ସ, ଯେଉଁଟା ଦେଖନ୍ତୁ ଲେଖା ହେଇଛି ଫର୍ ଫଲଫକ୍ସ ପାଇଁ। ଏଇଟା ଇମ୍ୟୁନିଟି ବୁଷ୍ଟର ବି, ଏଇଟା ଆଣ୍ଟିଭାଇରାଲ ଆଣ୍ଟିବାୟୋଟିକ୍। ଏଇଟା ହେଉଛି ନ୍ୟୁଡକ୍ସ, ଏଇଟା ଦେଖିପାରୁଥିବେ ନ୍ୟୁଡକ୍ସଟା ଏଇଟା।
ଏଇଟା ମୋଠୁ 180, 170 ନା ଏମିତି କ'ଣ ନେଇଥିଲା ଗୋଟେ। ଏଇଟା ହେଉଛି 50 ଗ୍ରାମର ଆସୁଛି ନେଓଡେକ୍ସ ଫୋର୍ଟ ପାଉଡ଼ର। ଆପଣ ଦେଖିପାରୁଥିବେ, ୟାକୁ ବର୍ତ୍ତମାନ ମୁଁ ଧରି ପକେଇଛି, ଯେଉଁଟାକି ଆମର ଫାଇଟର କୁକୁଡ଼ା। ୟାକୁ ବର୍ତ୍ତମାନ ମୁଁ ନିମ ତେଲ, ଯେଉଁଟା ମୁଁ କହୁଥିଲି, ନିମ ଆଉ ହଳଦୀ ମିଶେଇକି ସବୁବେଳେ ଡେଲି ମାରିଥାଏ। ଡେଲି ନାହିଁ, ଆପଣ ଦିନେ ଛାଡ଼ି ଦିନେ ମାରିବେ। କିନ୍ତୁ ମୋର ଯେହେତୁ ମୋ ଫାର୍ମରେ କିଛି ଆକ୍ରାନ୍ତ ଭାଇରାଲ ବ୍ୟାକ୍ଟେରିଆ ଅଛନ୍ତି, ତ ଏମାନଙ୍କୁ ମୁଁ ମାରିଦେଉଛି। ଲେମ୍ବୁ ଆଉ ହଳଦୀ, ଆମର ତୁଳସୀ ପତ୍ର, ନିମପତ୍ର, ଏମାନେ ବହୁତ ହେଉଛି ଆଣ୍ଟିବାୟୋଟିକ୍। ଏଇଟା ହେଉଛି ଘରୋଇ ଉପଚାର, ଏଇଟା ବହୁତ ଭଲ କାମ ଦେବ। ତ ୟାକୁ ମାରି ସାରିଲା ପରେ ସେ ଆରଟାକୁ ନେଇକି ଆସିବି ମୁଁ। ଆପଣ ଦେଖନ୍ତୁ ମୁଁ କେମିତି ୟାକୁ ମାରୁଛି। ୟାକୁ ଧରିବେ, ପୁରା ଭଲସେ ଧରିବେ। ରହ, ପୁରା ମୁଣ୍ଡରେ ପୁରା ଲେପ ଗୋଟେ ଛାପି ଛାପି ଦେବେ, ନହେଲେ ଯେମିତି ରସଟା ବାହାରିବ। ଏମାନେ ମୋତେ ଆରାମସେ ଧରା ଦେଇ ଦେଉଛନ୍ତି, କାରଣ ଏ ଆସିବା ଦିନଠୁ ମୋ ସହିତ ହିଁ ବେଶୀ ମିଶିଛନ୍ତି। କାରଣ ଏମାନଙ୍କୁ ସେମାନେ ଜମା ଆକ୍ସେପ୍ଟ କଲେନି ଯେତେବେଳେ ନୂଆ ନୂଆ ଆସିଲେ ସେ ପୁରୁଣା ଗୁଡ଼ା। ରହ, ଲଗେଇ ସାରେ। ତ ଦେଖିପାରୁଥିବେ, ୟାକୁ ବର୍ତ୍ତମାନ ମୁଁ ଭଲ ଭାବରେ ଲଗେଇଦେଲି। ଦେଖନ୍ତୁ, ବର୍ତ୍ତମାନ ଟିକେ ଛାଟି ଛାଟି ହେବ, କାରଣ ଏମାନଙ୍କୁ ତାକୁ ଟିକେ ଅଡ଼ ଅଡ଼ୁଆ ଲାଗିବ, ସେଥିପାଇଁ। ତାହେଲେ ତୋତେ ଖାଇବାକୁ ଦେଇଦେ, ତୋର ଧାନ ଅଛି, ତୁ ଖାଇଦେବୁ ବର୍ତ୍ତମାନ, ହେଲା। ଦେଖନ୍ତୁ, ବର୍ତ୍ତମାନ ଦୁଇ ସାଇଡ଼୍ରେ ପୁରା ଭଲସେ ଲଗେଇ ଦେଇଛି। ବର୍ତ୍ତମାନ ତାକୁ ଛାଡ଼ି ଦେଇଛି, ସେ ବର୍ତ୍ତମାନ ଖାଇବ। ଆଉ ତଳେ ଖାଇବୁ, ସେ ଆରଟା ଆସିବ ମୋ ପାଖକୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁଟା କହୁଥିଲି, ଏମାନେ ବସିଛନ୍ତି ଉଷୁମରେ। ଦେଖନ୍ତୁ, ତାଙ୍କ ପାଖରେ ଦାନା, କପ୍ରେ ପାଣି ଦେଇଦେଇଛି। ଆଉ ଯେତେ ଚେଷ୍ଟା କରିବେ ଟିକେ ମାଟି ପାତ୍ରରେ ପାଣି ଦେବେ କିମ୍ବା ପ୍ଲାଷ୍ଟିକ୍ରେ, କାରଣ ଏଇ ଯେଉଁ ଆମର ମେଡ଼ିସିନ ଫେଡ଼ିସିନ ଯାହା ବି ଆମେ ଯଦି ଦେବା ଆମର କିଛି ଧାତୁ ଇଏରେ, ଯେମିତି କଂସା ପିତ୍ତଳ ହେଉ ଯାହା ହେଉ, ଏମାନଙ୍କର ଦେଲେ ସିଏ ଖରାରେ ରହିଲେ, ଖରା ହେଇଗଲା ତାପରେ ସେମାନେ ସେ ଯେ ପାତ୍ରଟା ହିଟ୍ ହେଇଯାଏ। ପାତ୍ରଟା ହିଟ୍ ହେଲା ପରେ ସିଏ ଆଉ ସେ ମେଡ଼ିସିନଟା କିଛି ବି କାମ ବି ଦେବନି ଠିକ୍ସେ। ତ ଇଏ କ'ଣ ଆଖି ଅନଉନି? ଆଖି କ'ଣ ହେଇଛି? ତ ଟିକେ ବର୍ତ୍ତମାନ ଆଖି ଦେଖିଦେବା କ'ଣ ହେଇଛି ତାକୁ। ଏମିତି ୟାକୁ ବି ମୁଁ ତ ଦେଖନ୍ତୁ, ଏଇଟା ମୁଁ କହୁଥିଲି ନୂଆ ଚିଆଁ ଅଛନ୍ତି, ତା ତଳେ ପେଟ ତଳେ ଆଉ ତିନିଟା ଅଛନ୍ତି। ଆଉ ଏଇଟା ବି ବସିଛି ମୋର। ଆରେ, ମାଡ଼ ହେଲା କିରେ? ହଁ, ତୋର କ'ଣ ରକ୍ତ ବାହାରୁଛି କେମିତି? ମାଡ଼ କ'ଣ ପାଇଁ ହେଲା? ଦେଖନ୍ତୁ, ୟାକୁ ବି ନିମପତ୍ର ମାରିଥିଲି ମୁଁ। ଆର ପଟେ ଆଖି ଦେଖିବା। ଯାଅ ଉଷୁମରେ ବସ। ମାଡ଼ ହଉଛ ତମେ ସବୁ। ଅଣ୍ଡା ଉଷୁମ କର। ତୁ ମାଡ଼ ହେବା ପାଇଁ କିଏ କହିଲା? କ'ଣ ମାଡ଼ ହଉଛ କିରେ? ଯାଉଛି। ଏଇଟା ଦେଖନ୍ତୁ, ଆଉ ଗୋଟେ, ଏଇଟା ଚାରିଟା ଅଛନ୍ତି ଏ ଭିତରେ। ଆଉ ଟୋଟାଲ୍ ଚାରିଟା ଚିଆଁ ଅଛନ୍ତି। ଏଇଟା ଗୋଟେ ବାହାରୁଛି ଚିଡ଼କ ପରିକା। ତ ଏଇଟା ବି କ'ଣ ଖାଇବାକୁ ଆସିଛି ହାରି। ଚାଲ ଚାଲ, ତୁ ତାଙ୍କ ଦାନା କ'ଣ ଖାଇଦେଉଛୁ? ଏଇଟା ହେଉଛି, ସେମାନେ ଆସିଛନ୍ତି ଭିତରେ ଖାଇବା ବର୍ତ୍ତମାନ। ଜୟ ଜଗନ୍ନାଥ। ଯେ ସକାଳୁ ଏମିତି କିଛି ମୋର ଦୃଶ୍ୟ ଅଛି। ଦେଖନ୍ତୁ, ଏ ତିନିଟା ବର୍ତ୍ତମାନ ଏକାଠି ମିଶିକି ଖାଉଛନ୍ତି ମୋର ଦାନା। ସେଇ ବଡ଼ଟା ଆସିଲାନି ତ ତାକୁ ମୁଁ ଲଗେଇ ପାରିଲିନି ଆମର ଲିମ୍ବ ପତ୍ରକୁ ହଳଦୀ ଯେଉଁଟା ବାଟା ହେଇଥିଲା। ତ ମୁଁ ବର୍ତ୍ତମାନ ପାଣି ଫାଣି ସବୁ ରେଡ଼ି ଦେଇକି ଦେଇଛି। ବର୍ତ୍ତମାନ ମୁଁ ଚାଲିବି ଗାଧେଇକି, ମୁଁ ବର୍ତ୍ତମାନ ପୁଣି ବ୍ୟାଙ୍କ ଖୋଲିବି। ଏମାନେ ମୋର ଅଣ୍ଡା ଦିଆ କୁକୁଡ଼ା ଯେଉଁଟା ଦେଖୁଥିଲି ଆପଣମାନଙ୍କୁ। ଆଉ ତିନି ଚାରିଟା ବସିଛନ୍ତି ଭିତରେ ଉଷୁମରେ। ଆଉ ଦେଖାଯାଉ, ସେଇଠି ନୂଆ ଚିଆଁ ତିନିଟା ବି ହେଇଛନ୍ତି, ସରି, ଚାରିଟା ଚିଆଁ ଅଛନ୍ତି। ତ ଦେଖିବା କେବେ ତାକୁ ଭ୍ୟାକ୍ସିନ୍ ଦେବା। ଭ୍ୟାକ୍ସିନ୍ ଦିନ ବି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି କେମିତି କ'ଣ କରିବା। ଆଉ ପୁଣି ଥରେ କହି ରଖୁଛି, ଯେଉଁ ମୋ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲଟା ଏମିତି ଗୋଟେ ଚ୍ୟାନେଲ୍ ଯେଉଁଟା ହେଉଛି ମିକ୍ସ ଚ୍ୟାନେଲ୍, ଯେଉଁଟାକି ମୁଁ ଯେହେତୁ ଗାଁରେ ରହୁଛି, ଗାଁରେ କିଛି ବାହାଘର ହେଲା, କିଛି ଫଙ୍କସନ୍ ହେଲା, କେଉଁ ପାର୍ଟି ଫାର୍ଟି ଆଟେଣ୍ଡ କଲି କି କ'ଣ ଯାହା ବି ହେଉ, ମୁଁ ସେଇଟା ଭିଡ଼ିଓ କରିକି ଛାଡ଼େ। ଆଉ ବର୍ତ୍ତମାନ ମୁଁ ବସି ଛାଡ଼ୁଛି ମୋର ଦେଶୀ କୁକୁଡ଼ାଙ୍କ ଉପରେ। ତ ଯେଉଁ ଭାଇ ଭଉଣୀମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଜୟ ଜଗନ୍ନାଥ, ରହୁଛି।